Hey guys, good morning, welcome back to my YouTube channel Jyotsna Official. Guys, ଆଜି ହେଉଛି ମଙ୍ଗଳବାର ଆଉ ଆଜି ମୁଁ ସକାଳୁ ଗାଧୋଇ ପାଧେଇକି ମନ୍ଦିର ଯାଇକି ଆସିଯାଇଛି। ଗାଇସ୍, ଆଜି ମୁଁ ବାହାରିଛି ଟିକେ ଯିବା ପାଇଁ କଲେଜକୁ, କାହିଁକିନା କଲେଜରେ ଯେଉଁ କ'ଣ ଗୋଟେ ସାର୍ଟିଫିକେଟ୍, ମାଇଗ୍ରେସନ୍ ସାର୍ଟିଫିକେଟ୍ ଆଣିବାର ଅଛି। ବହୁତ ଥର କଲେଜ ଗଲେଣି, ଫେରିକି ବି ଆସିଛି ଦୁଇଥର। ତ ଆଜି ପୁଣି ଯାଉଛି, ଦେଖାଯାଉ କ'ଣ ସବୁ ହେଉଛି। ତ ଚାଲନ୍ତୁ ଯିବା, ମୁଁ ବାହାରି ସାରେ ଆପଣମାନଙ୍କ ସହିତ କଥା ହେଉଛି।
ତ ଗାଇସ୍, ମୁଁ ଏଠି ରେଡ଼ି ହେଇସାରିଛି ଫାଇନାଲି। ତ ଚାଲନ୍ତୁ ଯିବା ଏବେ କଲେଜକୁ ଯିବା, ଦେଖିବା କ'ଣ ସବୁ ହେଉଛି ଆଜି ଦିନ ସାରା। ତ ଚାଲନ୍ତୁ ଫାଇନାଲି
ଦେଖନ୍ତୁ, ଏଠି ସମସ୍ତ ମୁହଁ ଶୁଖିଯାଇଛି। କଲେଜ ଆସୁ ଆସୁକା ଗୋଟେ ଦୁଃଖ ଖବର ଆମେ ଶୁଣିଲୁ କି ଆମ ସାର୍ଟିଫିକେଟ୍ କଲେଜରେ ଆପ୍ଲାଏ ହେଇପାରିବନି, ଅନଲାଇନରେ ଆପ୍ଲାଏ ହେବ। ବଟ୍ ଆମେ ସେଇଠି ଗୋଟେ ଦୋକାନକୁ ଯାଇଥିଲୁ, କିନ୍ତୁ ସେଇ ଦୋକାନରେ ଲାଇନ୍ ହିଁ ନାହିଁ ଆପ୍ଲାଏ କରିବାକୁ।
12ଟା 1 ବେଳକୁ ଯାଇକି ଆସିବ।
ହଁ, 12ଟା 1 ମାନେ ଏବେ ହେଇଛି କେତେଟା? 11ଟା। ଏବେ କେତେଟା ହେଇଛି?
11ଟା ବାଜିନି, ବାଜିନି।
11 ବାଜିବ ମାନେ 1ଟାରେ ଲାଇନ୍ ଆସିବ। ଆମେ କେତେବେଳେ କ'ଣ ଆପ୍ଲାଏ କରିବା? ଖରାରେ ଆମେ ଏଠି ଛିଡ଼ା ହେଇଛୁ, ଦେଖାଯାଉ କ'ଣ ହେଉଛି। ତମେ କୁହ, କୁହ, କେମିତି ପଡ଼ିଥିଲା ଖାଲି କୁହ।
ତ ଗାଇସ୍, ଆମେ ଏଇଠି ସାଙ୍ଗମାନେ ବସିକି ଟିକେ ମଜାମସ୍ତି କରୁଥିଲୁ, ହସି ମଜା କରୁଥିଲୁ, କାହିଁକିନା ଆପ୍ଲାଏ ତ ହେବନି ଜାଣିଲୁ ଏଇଠି। ତ ସେଥିପାଇଁ ବହୁତ ଦିନ ପରେ ସବୁ ସାଙ୍ଗ ଦେଖା ହେଇଥିଲେ, ତ ଟିକେ ବସିକି ଏଇଠି କଥା ହେଉଥିଲୁ। ଆଉ ଏଇ ଯେଉଁ ବ୍ୟକ୍ତି ଜଣକ ଛିଡ଼ା ହେଇଛନ୍ତି, ସିଏ ହେଉଛନ୍ତି ମୋ ପ୍ରଗତିର ଘର ପାଖ ସାଙ୍ଗ, ତ ସେଥିପାଇଁ ସେ କଥା ହେଉଥିଲେ।
ହାଲିଆ ହେଇକି ପୁରା ଘରକୁ ଆସିଲି, ଧୁଆ ଧୋଇ ହେଇକି ଏନେ ଟିକେ ଭିଡ଼ିଓ ଷ୍ଟାର୍ଟ କରିଛି ଆପଣମାନଙ୍କୁ କହିବା ପାଇଁ। ତ ମୁଁ ଯିବିନି, ଖାଇବି, ଖାଇସାରିକି ଟିକେ ରେଷ୍ଟ ନେବି, ତାପରେ ଇଭିନିଂରେ କୁଆଡ଼େ କ'ଣ ଯାଉଛି କି କ'ଣ କରୁଛି ଆପଣମାନଙ୍କୁ ଭିଡ଼ିଓରେ ସେୟାର କରିବି। ତ ମୁଁ ଟିକେ ରେଷ୍ଟ ନେଇସାରେ, ତାପରେ ମୁଁ ଆପଣମାନଙ୍କ। ଏବେ ଆସିକି ଟାଇମ୍ 3ଟା ହେଲାଣି। ତ ସବୁକିଛି ମାନେ କଲେଜକୁ ଯାହା ବି ଯାଇଥିଲୁ ଆମେ, ମାନେ ତିନି ଥର ଯାଇକି ଫେରିକି ଆସିଲୁଣୁ, ଆମର ସାର୍ଟିଫିକେଟ୍ ପାଇଁ ଆମେ ଆପ୍ଲାଏ କରିପାରୁନୁ। ଆଜି ପୁଣି ଯାଇଥିଲୁ ଯେ ସେ କହିଲେ କି ତୁମେ ଅନଲାଇନ୍ ଆପ୍ଲାଏ କର, ଏଇଠି ଆଉ କି ତୁମର କିଛି କାମ ନାହିଁ, ଏମିତି ସବୁ ବହୁତ ସାରା କଥା କହିଲେ। ତ ସେଥିପାଇଁ ଆମେ ଫାଇନାଲ୍ ଡିସିସନ୍ ନେଲୁ କି ଆଉ କଲେଜ ହିଁ ଯିବୁନୁ, ଅନଲାଇନ୍ରେ ଆପ୍ଲାଏ କରିବୁ। ତ ଏବେ ମୁଁ ଟିକେ ବାହାରିଛି ଯିବା ପାଇଁ ଟିକେ ଦୋକାନକୁ, ଗୋଟେ ଦୋକାନକୁ ଯାଇକି ମାନେ କିଛିଟା ଜିନିଷ ଆଣିବାର ଅଛି। ତ ଚାଲନ୍ତୁ ମୁଁ ଯାଏ ଆଉ ନେଇକି ଆସେ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ତ ଗାଇସ୍, ମୁଁ ଏଠି ବାହାରି ଗଲି ଘରୁ ଯିବା ପାଇଁ। ଦେଖିପାରୁଥିବ, ଏଇ ରୋଡ଼ରେ ମୁଁ ଯାଉଛି। ଏଇଟା ଅଛି ରୋଡ଼ଟା କଲୋନୀ ପଟକୁ ରୋଡ଼ଟା ଅଛି। ତ ମୁଁ ଆମ ଘରୁ ବାହାରିକି ଯାଉଛି। ତ ଫାଇନାଲି ଏବେ ମୁଁ ନେଇକି ଆସିଗଲି। ଆଉ ଦେଖନ୍ତୁ ଆକାଶଟା କେମିତି ଦେଖାଯାଉଛି, ମାନେ ବାଦଲଟା ଏତେ ସୁନ୍ଦର ଅଛି, ଲାଗୁଛି ଗୋଟେ ମହଲ ଟାଇପ୍ର। ବଟ୍ ମୋତେ ତ ଦେଖାଯାଉଛି କି ଶିବଙ୍କ ମୁଣ୍ଡ ଯେଉଁ ଯେମିତି ତାଙ୍କ ଜଟା ଥାଏ, ସେଇ ଟାଇପ୍ର ମୋତେ ଦେଖାଯାଉଛି। ଆଉ ଏଇଠି ଆମ ଘର ପାଖରେ ଗୋଟେ ପାର୍କ ତିଆରି ହେଉଛି। ବହୁତ ସାରା ପାର୍କ ଅଛି, ବଟ୍ ଏଇଟା ଆଉ ଗୋଟେ ତିଆରି ହେଉଛି, ଗଭର୍ଣ୍ଣମେଣ୍ଟର ପାର୍କଟା। ତ ଏମିତି ସବୁ ଦୋଳି ଫୋଳି କିଛି କିଛି ଅଧା ଅଧା ଲାଗିଗଲାଣି, ଆହୁରି କାମ ଚାଲିଛି। ତ ଦେଖାଯାଉ, ଏଇଟା ତିଆରି ହେଇସାରିଲେ ମୁଁ କେବେ ଗୋଟେ ଆସିକି ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରିବି। ଗାଇସ୍, ମୁଁ ଦୋକାନରୁ ନେଇକି ଆସିଲି ଏଠି ଆଲୋଭେରା ଜେଲ୍ ଗୋଟେ, ଆଉ ଗୋଟେ ନେଲ୍ ରିମୁଭର, ଆଉ ଗୋଟେ ମେହେନ୍ଦି ନେଇକି ଆସିଲି। କାହିଁକି ନେଇକି ଆସିଲି, ସେଟା ଆପଣ ନେକ୍ସଟ ଭିଡ଼ିଓରେ ଦେଖିବେ।
ଏବେ ମୁଁ ଆସିଛି ମୋ ଭାଇକୁ ସ୍କୁଲରୁ ନେବା ପାଇଁ, ତ ସେ ଆସିଯାଉ, ତାପରେ ମୁଁ ଘରକୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ଏବେ ମୋ ଭାଇ ଆସିଯାଇଛି ଆଉ ଦେଖିପାରୁଥିବେ ସେ ସ୍କୁଲ ୟୁନିଫର୍ମରେ ହିଁ ଅଛି। ଏବେ ଆମେ ଯାଉଛୁ ଘରକୁ। ତ ଚାଲନ୍ତୁ ଘରକୁ ଯିବା, ତାପରେ ଦେଖିବା ଆଗକୁ ସବୁ କ'ଣ ହେଉଛି।
କେମିତି
ଦିନ ସାରା ପୁରା ବୋରିଂ ଆଉ ବେକାରରେ କଟିଲା, କିଛି ବି କାମର ନୁହଁ ଆଜି ଦିନଟା। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ।